ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ, ନା ନା, ଆଜି ହାଲିଆ ହେଇଯାଇଛି, ବସିକିରି ମାରୁଛି ମୁଣ୍ଡିଆ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଦୁଇ ଜଣ ଏମିତି ଭଦ୍ର ବ୍ଲଗରକୁ ଦେଖେଇବି, ଯେଉଁମାନଙ୍କ ଦେହରେ ଏତେ ଭଦ୍ରାମି ବୋଳି ହୋଇଛି ଯେ ସେମାନେ ବ୍ଲଗ କଲାବେଳେ କେତେବେଳେ କଦଳୀ ଚିପି ଦିଅନ୍ତି ତ କେତେବେଳେ ବେଲକୁ ମୁଠେଇ ପକାନ୍ତି, ପୁଣି କେତେବେଳେ ଗାଲକୁ କାମୁଡ଼ି ଦିଅନ୍ତି ତ ପୁଣି କେତେବେଳେ ମୁଠେଇକି ଧରନ୍ତି ହାତକୁ। ତ ଆଉ କାହିଁ ଡେରି କରିବା, ଆସନ୍ତୁ ସେ ଭଦ୍ର ବ୍ଲଗରକୁ ଭଦ୍ରାମିର ସହିତ କରିବା ସ୍ୱାଗତ।
ଆମ ଭିଡ଼ିଓରେ କୌଣସି ଖରାପ ଜିନିଷ ନାହିଁ। ଆମ ଭିଡ଼ିଓରେ ଓନ୍ଲି ଲଭିଂ ଥାଏ, ରୋମାଣ୍ଟିକ୍ ଥାଏ। ଆମ ଭିଡ଼ିଓରେ ସେମିତି କିଛି ନାହିଁ। ଆମ ଭିଡ଼ିଓ ସବୁଠୁ କହିବାକୁ ଗଲେ ମତେ ତ ବହୁତ ଭଲ ଲାଗେ। ମୋ ନିଜ ଭିଡ଼ିଓ ମୁଁ ନିଜେ ଦେଖେ, ମୁଁ କାହା ଭିଡ଼ିଓ ଦେଖେନି। ମୁଁ
ଠିକ କଥା। କିରେ, ସିଏ ତ କିଛି ଖରାପ ଭିଡ଼ିଓ କରୁନାହାନ୍ତି, ତମେ ତାଙ୍କୁ କାହିଁ ରୋଷ୍ଟ କରୁଛ? ଏଇ ବେଲ ଚିପି ଦେବା କ'ଣ ଖରାପ ଭିଡ଼ିଓ ନା ଏଇ କଦଳୀକି ମୁଠେଇକି ଧରିବା ଖରାପ ଭିଡ଼ିଓ? ଏଗୁଡ଼ାକ ସବୁ ଭଲ ଭିଡ଼ିଓ। ଖରାପ ଭିଡ଼ିଓ ତ ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା କରୁଛନ୍ତି।
कौन है ये लोग? कहां से आते हैं?
ତାପରେ ରୋଷ୍ଟିଂ ଭିଡ଼ିଓ ଦେଖିକିରି ମୁଁ ଭାବିଥିଲି ଗୋଟେ ଭିଡ଼ିଓ ବନେଇବି। ତ ଇଏ ମୋତେ କହିଥିଲେ ସେଇଟା ସେଥିରୁ କ'ଣ ମିଳିବ? ତ କିଏ କ'ଣ କହିଦେଲେ, କିଏ କ'ଣ ଭାସିଦେଲେ, ଖାସ କରିକି ମୁଁ କାହା କଥା କେୟାର କରେନି।
ଆକୁ କୁହାଯାଏ ଷ୍ଟ୍ରଙ୍ଗ ମେଣ୍ଟାଲିଟି ଗାର୍ଲ। ତମେ ତାଙ୍କୁ ଯେତେ ରୋଷ୍ଟ କରୁଛ କର, ମ୍ୟାଡ଼ାମକୁ କିଛି ଫରକ ପଡ଼ିବନି। କିରେ, କାଲି ଏଇ ଭୁବନେଶ୍ୱର ମୁଣ୍ଡା ମ୍ୟାଡ଼ାମକୁ ରୋଷ୍ଟ କଲେ, ମ୍ୟାଡ଼ାମ କ'ଣ ତା ଉପରେ ରିପ୍ଲାଏ ଭିଡ଼ିଓ ବନେଇଲେ? ଜମା ନୁହଁ। ଆଜି ତାଙ୍କ ଭିଡ଼ିଓ ଦେଖୁନା।
ଏ ମାଘିଆର ମିଷ୍ଟର ରାଉତ ଉପରେ ଏଥିଲାଗି ରାଗ ଥିଲା, କାହିଁକିନା ତା ମାଇକିନାକୁ ବହୁତ ଥର କରିଛି।
वाह दीदी, वाह दीदी।
नहीं।
दीदी, वाह दीदी।
କହିଲୁ, ଆରେ ମାଗିଆ, ତୁ ବାହା ହେଇଛୁ, ଏ ଯୋଉ ରାଣ୍ଡିଟାକୁ ରଖିଛୁ, ଏ ରାଣ୍ଡିକି ବାହା ହେଇଛୁ? ଏ ରାଣ୍ଡିକି ବା କେତେ ଜଣ କରିଛନ୍ତି ତାର ଠିକ ଠିକଣା ନାହିଁ। ନେକ୍ସଟ ଭିଡ଼ିଓରେ ପକ୍କା ଏ ରାଣ୍ଡିର ପୋଲ ଖୋଲିଦେବି।
ହେଇଟି ମ୍ୟାଡ଼ାମ, ତମେ ଯାହା କରୁଛ କର, ପୋଲ ଖୋଲ। କିରେ, ଏମିତିରେ ବର୍ଷା ଦିନଟା ଯେ ଲୋକ ବନ୍ୟାରେ ଭାସୁଛନ୍ତି, ତମେ ଯଦି ପୁଣି ପୋଲ ଖୋଲିବ, ସେ ନାଳ ନର୍ଦ୍ଦମାର ଦୁର୍ଗନ୍ଧ ପାଣିକୁ ଶୁଙ୍ଘି ଶୁଙ୍ଘିକିନା ଲୋକମାନେ ମରିଯିବେ।
ଆଉ ଧୀରେ ଧୀରେ କହିବାକୁ ଗଲେ, ଆପଣ ଦେଖିପାରୁଥିବେ, ଧୀରେ ଧୀରେ କହିବାକୁ ଗଲେ ଆମେ ୟୁଟ୍ୟୁବରେ ବି ଗ୍ରୋ କରୁଛୁ। ତ ସେଇମାନଙ୍କୁ ଧନ୍ୟବାଦ ଯେଉଁମାନେ ରୋଷ୍ଟିଂ କରିକିରି ଆମକୁ ଆଗକୁ ବଢ଼ାଉଛନ୍ତି।
ଏଇଠି ମ୍ୟାଡ଼ାମ, ଆପଣ ରୋଷ୍ଟରମାନଙ୍କ ପାଇଁ ତ ବହୁତ ଲୋକଙ୍କ ପାଖରେ ପହଞ୍ଚିଲେ। ଆପଣ ରୋଷ୍ଟରମାନଙ୍କ ପାଇଁ ତ ଆପଣଙ୍କ ଚ୍ୟାନେଲ ଗ୍ରୋ ହେଲା। ଆପଣ ପରିଶେଷରେ ରୋଷ୍ଟରମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବାଡ଼ିଖିଆ ଯୋଗନିଖିଆ, ଖାସ କରି ଯେଉଁମାନେ ରୋଷ୍ଟ କରୁଛନ୍ତି, ସେମାନଙ୍କୁ ତ ବାପା ମା ହିଁ ନଥିବେ। ମା ମାନେ କୋଉଠି ଖରାପ କାମ କରିକିରି ସେମାନଙ୍କୁ ଦେଇଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଯୋଉ ଲୋକର ପ୍ରଥମ ସ୍ୱାମୀ ସହିତ ଡିଭୋର୍ସ ନ ହେଇକି ଦ୍ୱିତୀୟ ସ୍ୱାମୀ ସହିତ ସିଏ ଗୋଡ଼ାଗଡ଼ି ଭିଡ଼ିଓ କରେ, ସେ ଲୋକଟି କୋଉଠୁ ଜନ୍ମ ହେଇଥାଏ? ମା ପେଟରୁ ନା ତଳୁ? ମାଟି ମାଟି।
हरामी हो।
ମ୍ୟାଡ଼ାମ ଜଣକ ବାପ ମାଙ୍କର ଉଦାହରଣ ଦଉଛନ୍ତି, ମାନେ ନିହାତି ମାଙ୍କର କର୍ତ୍ତବ୍ୟ ଭଲ ଭାବେ ନିଭାଉଥିବେ। ଏଇ ଦେଖୁନା ମ୍ୟାଡ଼ାମ କେମିତି ମା କର୍ତ୍ତବ୍ୟ ନିଭାଉଛନ୍ତି।
ଫାଇନାଲି ପିଲା ନଷ୍ଟ କରିବା ପାଇଁ ପଡ଼ିଗଲା, କାହିଁକି ଫ୍ୟାମିଲି ସପୋର୍ଟ ନାହିଁ।
ଛାଡ଼, ବିଚରା ଗୁଡ଼ାକୁ ଘରେ ସପୋର୍ଟ କରୁନାହାନ୍ତି, ଆଉ କ'ଣ କରିବେ? ବାଧ୍ୟ ହୋଇ ଆବର୍ସନ କଲେ। ନାଇଁ କିରେ, ନାଇଁ କ'ଣ? ବାସ୍ତବରେ ଏମାନଙ୍କୁ ତାଙ୍କ ଘରେ ସପୋର୍ଟ କରୁନାହାନ୍ତି ରେ। ଏଇ ଦେଖୁନା ପ୍ରୁଭ।
ଅଛି, ଆମେ ସମସ୍ତେ ମାନେ କନଫର୍ମ ଅଛୁ। ଆମ ଫ୍ୟାମିଲି, ଆମ ପ୍ୟାରେଣ୍ଟସ୍ ଆଉ ଆମେ 2 ଜଣ, ସବୁ କିଛି ଠିକ ଠାକ ଅଛି।
ଭାଇ, ମତେ ଖାଲି ଗୋଟେ କଥା କୁହ, ତମର ସେଟା ପାଟି ନା ଗାଣ୍ଡି?
गजब बेइज्जती है।
କିରେ, ମିଡିଆ ଆଗରେ କହୁଛ ଘରେ ସପୋର୍ଟ କରୁଛନ୍ତି, ପୁଣି ନିଜ ଭିଡ଼ିଓରେ କହୁଛ ଘରେ ସପୋର୍ଟ କରୁନାହାନ୍ତି। ଆକ୍ଚୁଆଲି ଏମିତି କହିବାର କାରଣ କ'ଣ ହେଇଥାଇପାରେ? ବୁଝିପାରିଲି। କଳକୁ ବିଦେଶରେ ରଖିକି ପେଡ଼ିବାକୁ ଘରେ ସପୋର୍ଟ କରୁଛନ୍ତି, କିନ୍ତୁ ପ୍ରଡକ୍ସନ ଆଡ଼େଇବାକୁ ସପୋର୍ଟ କରୁନାହାନ୍ତି। ଏଭଳିଆ ନିରୀହ ପରିବାରକୁ ମୋ ଇଚ୍ଛା ତ ଖାଲି ଆଣ୍ଠେଇ ଆଣ୍ଠେଇକିନା ମାରନ୍ତି ମୁଣ୍ଡିଆ।
ବ୍ୟୁଟିଫୁଲ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ କମେଡ଼ିକୁ ଫଲୋ କରନ୍ତୁ। ଆଉ ହଁ, ଯଦି ଆପଣମାନେ ଲଙ୍ଗ କମେଡ଼ି ଦେଖିବାକୁ ଚାହୁଁଛନ୍ତି ତ ଆମ ରଘୁଆ କମେଡ଼ି 2.0ରେ ବିଭିନ୍ନ ପ୍ରକାର କମେଡ଼ି ରହିଛି, ଆପଣମାନେ ଯାଇକି ଦେଖିପାରନ୍ତି। ରହୁଛି, ଲଭ୍ you all, Jay Jagannath.